ଆମେ ଆଜି ଦେଖିବା ଯେ ଏପ୍ରିଲ 14ରୁ ମେ 14 ପର୍ଯ୍ୟନ୍ତ ରବି ରହିବେ ମେଷ ରାଶିରେ ରହିବେ। ମେଷ ରାଶି ରବି ସଂକ୍ରମଣ କଲେ 12ଟି ରାଶିକି ସେ କି କି ଫଳ ଦେବେ ତା ବର୍ଣ୍ଣନା କରିବା। ଆଉ ଗୋଟିଏ କଥା ଯେ ଟିକେ ପ୍ରଭୁଙ୍କ ପାଖକୁ ଯିବା। ଜଗତର ନାଥ ତୁହି ନୀଳକନ୍ଦର ତୋର ବାସ ହୋଇ ଯେ, କେତେ ଭକତଙ୍କୁ ସଙ୍ଗେ ନେଇ ମୋ ପ୍ରଭୁ ହେ, ଦୁଷ୍ଟଙ୍କୁ ଶାନ୍ତ କରାଅ, ନିରସ ଭୂମିକୁ ସରସ କର ହେ, ଜନ ସମାଜକୁ ଚାହିଁଥାଅ ମୋ ପ୍ରଭୁ ହେ। ଜଗନ୍ନାଥାୟ ନମଃ। ଏ ମାସଟି ମିଥୁନ, କର୍କଟ, ବିଛା, କୁମ୍ଭ ଏ ଚାରୋଟି ରାଶିର ରବି ସ୍ଥିତି ଫୁଲ ରହିବ ମେଷରୁ ବୃଷ ପର୍ଯ୍ୟନ୍ତ। ଏପ୍ରିଲ ମାସ 28 ତାରିଖ ପରେ ସିଂହ ରାଶି, ଧନୁ ରାଶି, ମୀନ ରାଶି ଫୁଲ ରବି ସ୍ଥିତି ଆସିବ। ବର୍ଷର ପ୍ରଥମ ମାସ ବୈଶାଖ, ହନୁମାନ ଜୟନ୍ତୀ। ଏହା ମହାବିଷୁବ ସଂକ୍ରାନ୍ତି, ମେଷ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି। ଉକ୍ତ ଦିନ ସୂର୍ଯ୍ୟ ବିଷୁବରେଖାରେ ରହନ୍ତି। ସଂକ୍ରାନ୍ତି ଦିନ ଦିନ ରାତି ସମାନ ହୁଏ। ଓଡ଼ିଆ ନବବର୍ଷ, ଇଂରାଜୀ ନବବର୍ଷ ଅଲଗା, ଇଏ ହେଉଛି ଓଡ଼ିଆ ଜାତିର ଇଏ ହେଉଛି ପ୍ରଥମ ମାସ ବା ବର୍ତ୍ତମାନ ପ୍ରଥମ ବର୍ଷ। ଇଏ ସଂକ୍ରାନ୍ତି ହେଉଛି ନବବର୍ଷ ହିସାବରେ ଗ୍ରହଣ କରାଯାଇଛି କେଉଁ ଆଦିମ କାଳରୁ ଓଡ଼ିଆ ନବବର୍ଷ। ଆଜିକାଲି ତ ସେ କଥା ନାହିଁ, ନହେଲେ ବି ଏଇଟା ନବବର୍ଷ ମାନିବାକୁ ପଡ଼ିବ। ଅନେକ ବ୍ୟବସାୟୀ ନୂଆ ଖାତା କରନ୍ତି। ସାମଗ୍ରିକ ଭାବରେ ମହାବିଷୁବ ସଂକ୍ରାନ୍ତି ଆଦ୍ୟ ପର୍ବ ସାମାଜିକତା, ଧାର୍ମିକ ଭାବ, ଭ୍ରାତୃଭାବର ସମ୍ୟକ ପ୍ରତିନିଧିତ୍ୱ କରେ। ଏ ଦିନଟି ସବୁ ଦୃଷ୍ଟିରୁ ବହୁ ଶୁଭ।